ନ୍ୟୁଜ୍ 8 ପୌର ଏକ୍ସପ୍ରେସ୍ ଆସି ପହଞ୍ଚି ଯାଇଛି ଆଉ ଏକ ଅଜଣା ଜାଗାରେ। ଜାଗା ସ୍ନେହ ପାଇଁ ଅଜଣା ହେଲେ ଏଠି ଲୋକ କହିପାରିବେ ଯେ ମୁଁ କେଉଁ ଜାଗାରେ ଅଛି, କାହିଁକି ଅଛି। ଭାଇ ନମସ୍କାର, ନମସ୍କାର। ଏଇଟା ଆଜ୍ଞା କେଉଁ ଜାଗା, କେଉଁଠି ଆମେ ଅଛନ୍ତି ଏବେ?
ଏଇଟା ଆଜ୍ଞା କଜଳା ଛକ।
ଆଚ୍ଛା।
ଏଇଟା ହେଉଛି ଆଜ୍ଞା କେନ୍ଦ୍ରାପଡ଼ାର କଜଳା ଛକ।
ଛକ।
ବାୟା ବାବା ମଠ ଛକ।
ଆଚ୍ଛା, ଆମେ ଲକ୍ଷ୍ୟ କରୁଛନ୍ତି ଏଠି ବହୁତ ଗହଳି ଚହଳି ହେଇଛି। କ'ଣ ଚାଲିଛି ସବୁ? ରାଜନୈତିକ ମାହୋଲ କେମିତି କ'ଣ ଅଛି?
ଆଜ୍ଞା, ରାଜନୈତିକ ମାହୋଲ ପାଇଁ ତ ଏଠି ମହିଳାମାନଙ୍କର ଯେଉଁ ସଶକ୍ତିକରଣ କରିବା ପାଇଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରୟାସ କରିଛନ୍ତି, ମହିଳାମାନେ ସେଥିରେ ଅନୁପ୍ରାଣିତ ହୋଇ ଆଜି ସ୍ୱ ଇଚ୍ଛାରେ ଆସି ଏଠି ରୁଣ୍ଡ ହୋଇଛନ୍ତି। ଯେଉଁମାନେ ବିଜେଡ଼ି ଦଳର ଆମର ଯିଏ ଚେୟାରମ୍ୟାନ୍ ପ୍ରାର୍ଥୀ ଅଛନ୍ତି ସରିତା ସାହୁ, ତାଙ୍କୁ ସ୍ୱାଗତ କରିବା ପାଇଁ ଏଠି ତାଙ୍କ ଅପେକ୍ଷାରେ ରହିଛନ୍ତି। ଆମର ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍ ଆସୁଛନ୍ତି, ସେ ଆସିଲେ ସେ ତାଙ୍କୁ ସ୍ୱାଗତ କରିବା ପାଇଁ ଏଠି ଅପେକ୍ଷା କରିଛନ୍ତି। ଆଉ
ଆଚ୍ଛା, ଯୁବ ସମାଜ କ'ଣ ଚାହୁଁଛି?
ଆଜ୍ଞା, ଯୁବ ସମାଜ ତ ସେମିତିରେ ଚାହୁଁଛି ଯେ ନୂଆ ନେତୃତ୍ୱ, ନୂଆ ମାନେ ଯିଏକି ଶଙ୍ଖ ଚିହ୍ନ ଗୋଟେ ଜିନିଷ ପପୁଲାର ଗୋଟେ ଜିନିଷ ଚାଲିଛି ଏବେ। ଆମେ ଚାହୁଁଛୁ କି କେମିତି ଆମର ବିଜୁ ଜନତା ଦଳ କାମ କରୁ, ଭଲ କାମ କରୁ, ଆଗକୁ ବି ଯାଉ। ଆଉ ଭଲ କାମ ବି କରୁଛି, ଲୋକମାନେ ସପୋର୍ଟ ବି କରୁଛନ୍ତି ଭଲ ରକମ।
କୋଉଠି କିଛି ମନ ଉଣା ହଉନି ଯେ ନାଇଁ ଆଉ କାମ ହେଇପାରିଥାନ୍ତା, ଭଲ କାମ ହେଇପାରିଥାନ୍ତା?
ନାଇଁ ଆଜ୍ଞା, ସେଇଟା ତ ଆଜ୍ଞା ସମସ୍ତଙ୍କୁ ଆମେ ସବୁ ଜିନିଷ ସନ୍ତୁଷ୍ଟ କରିପାରିବା ନାହିଁ। ଆଜ୍ଞା, ଏ ଟର୍ମରେ ଗୋଟେ ହେଇଛି, ପର ଟର୍ମରେ ଆଉ ଯେତିକି ରହିଯାଇଛି ସେଟା ଫୁଲଫିଲ୍ ଆଜ୍ଞା ହେଇଯିବ।
ବିରୋଧୀମାନେ କହୁଛନ୍ତି କାଳେ ଯୁବକମାନେ କାଳେ ମଦ ମାଂସ ଖାଇ ଭୋଟ ଦଉଛନ୍ତି।
ନାଇଁ ଆଜ୍ଞା, ସେଇଟା ତ ଆଜ୍ଞା ବିରୋଧୀ ତ ଆଜ୍ଞା ବହୁତ କଥା କହିବେ। ତ ଆଜ୍ଞା ଯଦି ବିରୋଧୀ ତ କୁହନ୍ତେ ତ ଲୋକମାନେ ବିଜେଡ଼ିକୁ ଯାଆନ୍ତେନି। ତ ବିଜେଡ଼ି ଏତେ ପୁଣି ହେଉଛି କେମିତି ଆଜ୍ଞା? ପଞ୍ଚାୟତରେ ତ ଭଲ ପ୍ରଦର୍ଶନ କଲା, 5ରୁ 5 ଆମର ଏପଟେ ଆସିଲା ଜିଲ୍ଲା ପରିଷଦ।
ତାମାନେ ଆମର ଯୁବ ସମାଜ ଅଛି ସଜାଗ।
ଆଜ୍ଞା।
ଏବେ ନିଜ ଅଧିକାର ମାଗ।
ଆଜ୍ଞା।
ଆଚ୍ଛା, ହଁ, ଆରେ ସମସ୍ତେ ଗହଳି ଚହଳି ଅଛି। ମା ନମସ୍କାର। କ'ଣ ଚାଲିଛି ଆଜି? ବୁଝିବା ତମ ନା କ'ଣ? ଆଉ କ'ଣ ଘରେ ଖାଇ ପିଇ ରେଷ୍ଟ କରିଥାନ୍ତା ମା, ତ କାହିଁକି ବୁଲାବୁଲି କରୁଛ? କହିଲା କ'ଣ ହେଇଛି, କ'ଣ ଚାଲିଛି ଏସବୁ?
ଆଜି ଆମର ଗୋଟେ ଅଛି ରାଲି ବିଜେଡି ତରଫରୁ, ସେଥିପାଇଁ ଆମେ
ତମେ ଯୋଉ ଭୋଟ ଫୋଟ ସବୁ ଦଉଛ, ଲାଭ କିଛି ପାଉଛ ନା ଖାଲି ଭୋଟ ଦେଇ ଦେଇ ଘରେ ବସୁଛ?
ଲାଭ ହବ ନା, ନିଶ୍ଚୟ ଦିନେ
ହବ ତ। ଏତେ ଦିନ ହେଲାଣି ଯାହା ଭୋଟ ତମେ ଦେଲ, କିଛି କାମ ଦାମ ହେଇଛି କିଛି? ହେ ଠିକ କହିବେ।
ଏବେ କାମ ତ ହେଇନି, ଠିଆ କରିଛୁ, କାମ ହବ ବୋଲି ଆମର ବହୁତ ଆଶା ଅଛି।
ଏ 5 ବର୍ଷ ଥରେ ନେତା ଆସନ୍ତି, ଦୁଃଖ ସୁଖ କଥା କହନ୍ତି, ମାଉସୀ ମଉସା କହି ଯାଆନ୍ତି, ତାପରେ ଦେଖା ଦର୍ଶନ ଦିଅନ୍ତି ନା ନାହିଁ?
ନା, କିଛି ହେଇନି ତ, ଆମ ଗାଁର ଉନ୍ନତି ହେଇନି, କିନ୍ତୁ ଗାଁରେ ଏକତା ହେଇକିରି ଦଉଛୁ ଆମେ ଉନ୍ନତି ହବା ପାଇଁ।
ତ ଏଥର ଜଣେ ମହିଳା ଠିଆ ହେଇଛନ୍ତି, ମହିଳା। ଆଁ ତ ତାଙ୍କ ଉପରେ ଭରସା କରୁଛ?
ଆଜ୍ଞା।
ଆଁ ଆଚ୍ଛା, ତ ଆପଣଙ୍କୁ ଲାଗୁଛି ଯେ ଏଇ ଯେଉଁ ଆମର ଏଇ ସମୟରେ ମହିଳାମାନେ ସଶକ୍ତିକରଣ ହେଇଛି, ମହିଳା ସବୁ ଆଗକୁ ଆସିଛନ୍ତି?
ଆଗକୁ ଆସିନାହାନ୍ତି, କେମିତି ବଢୁଛି ବଢୁଛି ଯେ।
20-25 ବର୍ଷ ତଳେ ଏତେ ମହିଳା ଆସି ଏକଜୁଟ ହୋଇପାରିନଥିଲେ।
ନା।
ଏବେ ହେଉଛନ୍ତି।
ନବୀନ ସରକାର ବହୁତ ହଉଛି, ମହିଳାମାନଙ୍କୁ ଦଉଛନ୍ତି, କିନ୍ତୁ ମହିଳାମାନେ କେତେ ଦୁର୍ବଳତା ଅଛନ୍ତି। ତେଣୁ କରିକି ଏକତ୍ର ହେଇକିରି ସବୁ ଆଗକୁ ବାହାରନ୍ତୁ। ଆଉ ଆମ 21 ନମ୍ବର ୱାର୍ଡରେ କିଛି କୌଣସି କଥାରେ ହଉନି, ଡ୍ରେନ୍ ନାହିଁ କି କୋଉଟା କୋଉଥିରେ ଇଏ ନାହିଁ। ଆମେ କହୁଛୁ ଯିଏ ପାଇବ ସିଏ ଆମ ପାଇଁ ସବୁବେଳେ ଥାଉ।
ଥାଉ ବାସ୍। ହଁ ମା ନମସ୍କାର, ନମସ୍କାର। କ'ଣ ଚାଲିଛି ସବୁ? ପାଣି ପବନ, ରାଜନୀତି ହାୱା କ'ଣ ଚାଲିଛି ସବୁ?
ହାୱା ବିଜେଡ଼ି ଚାଲିଛି ଆଉ।
ଆପଣ ଜଣେ ପୁରୁଣା ଲୋକ, ଆପଣ ଭୋଟ ଫୋଟ ଦଉଛନ୍ତି, କ'ଣ ଲାଭ ହେଉଛି କିଛି? ରାସ୍ତାଘାଟ ଉନ୍ନତି ହେଉଛି କିଛି?
ଯାହା ହଉଛି ଆମେ କ'ଣ କରିବା?
ଧୀମେ ଧୀମେ ହେଉଛି, ଆଉ ଟିକେ ଭଲରେ ହେଇପାରନ୍ତା। ଆପଣ ସବୁ କାହା ପାଇଁ ଠିଆ ହେଇଛନ୍ତି? କ'ଣ ହବ ଆଜି? କିଏ ଆସୁଛନ୍ତି ଆଜି କ'ଣ?
ସରିତା ସାହୁ ଯୋଉ।
ସରିତା ସାହୁ, ସେ ତାଙ୍କୁ ଆପଣ କାହିଁକି ଭଲ ପାଉଛନ୍ତି? କ'ଣ ହେଇଛି ତାଙ୍କର?
ଭଲ ପାଉଛୁ ଯେ ଶଙ୍ଖ ଛିଡ଼ା ହେଇଛନ୍ତି, ବିଜେଡ଼ିର ଲୋକ ଆମେ ତାଙ୍କୁ।
ଆଚ୍ଛା, ତେବେ ଲାଗୁଛି ଏଠିକାର ଆମର ମା ମାଉସୀଙ୍କର ସଶକ୍ତିକରଣ ହେଇଛି, ମା ମାନେ ସବୁ ବାହାରକୁ ବାହାରିଲେଣି ସବୁ?
କୋଉଠି କିଏ ବାହାରୁଛି? ଆମ କେନ୍ଦ୍ରାପଡ଼ା ଯେଉଁଠି ଉନ୍ନତି ହେଇଥାଉ, କିନ୍ତୁ ଆମେ ଇଏ କରୁଛୁ, ଆମ କେନ୍ଦ୍ରାପଡ଼ାରେ କିଛି
କିଛି ନାହିଁ।
ରୁରାଲ ଏରିଆରେ ହେଉଛି, ଅର୍ବାନରେ କିଛି।
ସ୍ୱୟଂ ସହାୟକ ଗୋଷ୍ଠୀ ଫୋଷ୍ଠୀ ସବୁ ହେଉଛି ଏଠି?
ହଁ, ସେଠି ହେଉଛି ବା, ଗାଁ ମାନଙ୍କରେ ହେଉଛି।
ହଁ, କିନ୍ତୁ ଏଠି ହେଇପାରୁନି ଏତେ।
ଏଠି ମାନେ କିଛି
ତ ଲାଗୁଛି ଯୋଉ ସାହୁ ମ୍ୟାଡ଼ାମ ଆସିଲେ କି ଭଲ ମନ୍ଦ ହେଲେ ଆଗକୁ ଭଲ ହେଇପାରିବ ସବୁ?
ଆଶା କରୁଛୁ ତେଣିକି ଯାହା ହବ ଆଉ।
ଆଚ୍ଛା ଆଜ୍ଞା ନମସ୍କାର, ନମସ୍କାର, ନମସ୍କାର। ତ ଜନତା ତ ଭେଟିଲୁ, ନେତାଙ୍କୁ ଭାବିଲୁ ଟିକେ ଭେଟିବା ପାଇଁ। ଆପଣ ପୁରା ପରିଚୟଟା କ'ଣ?
ମୋ ନାଁ ଦେବାଶିଷ ପଣ୍ଡା, ମୁଁ 21 ନମ୍ବର ୱାର୍ଡ଼ର କାଉନସିଲର, ବିଜେଡ଼ି ପ୍ରାର୍ଥୀ।
ଆପଣଙ୍କର ଚିହ୍ନ କ'ଣ ଅଛି? ସେ ଶଙ୍ଖ ଚିହ୍ନ ଅଛି।
ଶଙ୍ଖ ଚିହ୍ନ।
ତ ଆପଣ ଜଣେ ୟଙ୍ଗ ଲୋକ, ଏଇ ସମୟରେ ଆପଣ ଚାହିଁଥିଲେ ନିଜ ପରିବାରକୁ ଦେଖିକି ହସ ଖୁସି କରି ବଞ୍ଚିପାରନ୍ତେ, କାହିଁକି ରାଜନୈତିକ ଦଳରେ ପଶୁଛନ୍ତି?
ନାଇଁ, ସେମିତି କିଛି ନାହିଁ। ରାଜନୀତି କରିବାକୁ ଇଚ୍ଛା ହେଲା, ଲୋକମାନଙ୍କୁ ସେବା କରିବା, ଲୋକମାନଙ୍କ ସୁଖ ଦୁଃଖରେ ଠିଆ ହେବା, ଏଇ ଇଚ୍ଛା ହେଲା, ସେଥିପାଇଁ ଆମେ ରାଜନୀତି କରିବାକୁ ଇଚ୍ଛା କଲୁ ଆଉ।
ଆପଣ ଲାଗୁଛି ରାଜନୀତି ଭଦ୍ରଲୋକ କରିପାରିବ? ଭଦ୍ରଲୋକ
କରିପାରିବେ।
ଯେଉଁ ବିରୋଧୀ ହୋହାଲ୍ଲା କରନ୍ତି ଯେ ଏସବୁ ମଦ ମାଂସ ଦେଇକି ଭୋଟ କିଣା ହେଉଛି, ଏସବୁ କ'ଣ ଠିକ୍ କଥା?
ନାଇଁ, ଏଇଟା ମିଛ କଥା। ଲୋକ ନବୀନ ପଟ୍ଟନାୟକ ଭଲ ପାଉଛନ୍ତି, ଏଠି ଶଙ୍ଖ ଚିହ୍ନକୁ ଲୋକ ଭଲ ପାଉଛନ୍ତି। ନବୀନ ପଟ୍ଟନାୟକ ସ୍ୱଚ୍ଛ ଶାସନ ସବୁ ଲୋକ।
ସ୍ୱଚ୍ଛ ଶାସନ ବଳରେ ଲୋକ ସମସ୍ତେ ନବୀନ ପଟ୍ଟନାୟକ ଭଲ ପାଉଛନ୍ତି ଏଠି ଆଣିକି।
ତ ଆପଣ ଯେତେବେଳେ ଲୋକଙ୍କୁ କହୁଛନ୍ତି, କିଛି ବୁଝେଇ କହୁଛନ୍ତି, କ'ଣ କହିକି ଭୋଟ ମାଗନ୍ତି?
ଲୋକମାନଙ୍କୁ ଆମେ କହୁଛୁ କି ଆମେ ତମ ସୁଖ ଦୁଃଖରେ ସାଥୀ ହେବୁ, ଆଉ ଲୋକଙ୍କ ସୁଖ ଯେଉଁ ସବୁ ଯୋଜନା ଅଛି ସବୁ ଲୋକଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରିବୁ। ଆମ ଗାଁର କିଛି ସମସ୍ୟା ଅଛି, ରାସ୍ତାଘାଟ ସମସ୍ୟା କି ଡ୍ରେନ୍ ସମସ୍ୟା, ତାକୁ ଲୋକଙ୍କ ପାଖରେ ପହଞ୍ଚି ଦୂର କରିବାକୁ ଚେଷ୍ଟା କରିବୁ, ଆମେ ଲୋକଙ୍କ ସେବା କରିବୁ।
ଆହା ହା ହା। ତେବେ ସବୁକିଛି ଆମ ସଂସ୍କୃତି ପରମ୍ପରା ଭିତରେ ହେଉଛି। ଏଠି କ୍ୟାଣ୍ଡିଡେଟ୍ ମାନଙ୍କୁ ସ୍ୱାଗତ କରାଗଲା।
ସରିତା ସାହୁ, କେନ୍ଦ୍ରାପଡ଼ା ପୌରପାଳିକା ବିଜେଡ଼ି ଦଳ ତରଫରୁ ପ୍ରାର୍ଥୀ, ଚେୟାରମ୍ୟାନ୍ ପ୍ରାର୍ଥୀ।
ସେତେବେଳେ ଯେଉଁ ଆସିକି ସବୁ ମା ମଉସା ସବୁ ପଚାରୁଥିଲେ, ଯେଉଁ କହୁଥିଲେ ସରିତା ସାହୁ, ଇଏ ହେଲେ ସେ ମ୍ୟାଡ଼ାମ୍ ସରିତା ସାହୁ। ଆପଣଙ୍କ ବିଷୟରେ ବହୁତ ଚର୍ଚ୍ଚା ଚାଲିଥିଲା, ମୁଁ ଅପେକ୍ଷା କରିଥିଲି ଆପଣ ଆସିବେ ବୋଲି। ତ ଜଣେ ନାରୀ ଆଗରୁ ଥିଲା ଦୁଇ କୂଳକୁ ହିତା, ବାପ ଘରକୁ ଶ୍ୱଶୁର ଘରକୁ। ଏବେ କ'ଣ ନାରୀ ତିନିଟା ହେଇପାରେ? ବାପ ଘର ଶ୍ୱଶୁର ତା ସମାଜ ସେବା କରିପାରିବ?
ନବୀନ ବାବୁ ଆମକୁ ସେ
ପ୍ରୋତ୍ସାହନ ଦେଇଛନ୍ତି। ତ ନାରୀ ଆଜି ଘରୁ ଆଗକୁ ବାହାରିଛି, ଏମିତି ଆଉ ନାରୀମାନେ ପ୍ରେରଣା ପାଇବେ କି ନାହିଁ?
ଦେଖନ୍ତୁ, ଏବେ ସଦ୍ୟ ପଞ୍ଚାୟତ ଇଲେକ୍ସନ ଯାଇଛି। 30ଟା ଜିଲ୍ଲାର 30ଟାରୁ 21ଟା ହେଲେ ମା ମାନେ। ତେଣୁ ଏଥିରୁ ଆପଣ ଜାଣିପାରୁଥିବେ ନବୀନ ବାବୁ କେତେ ମା ମାନଙ୍କୁ ଆଜି ଭଲ ପାଇଛନ୍ତି, କେତେ ଆଗକୁ ଉଠାଇଛନ୍ତି।
ବାଃ।
ସବୁଠୁ କନିଷ୍ଠ ଆମର DRDA 23 ବର୍ଷ। ଜାଣିପାରୁଥିବେ ଲୋକପ୍ରିୟତା, ଭଲ ପାଇବାଟା।
ତ କୋଉଠି ନା କୋଉଠି ଓଡ଼ିଶା ଦେଖୁଛି ନୂଆ ରାହା, କାରଣ ତାଙ୍କୁ ମା ମାନେ ହେଇଛନ୍ତି ସାହା ନା କ'ଣ? ତ ଜଣେ ସାଧାରଣ ଲୋକ ହିସାବରେ, ମଣିଷ ହିସାବରେ ଆପଣ କ'ଣ କହୁଛନ୍ତି? ଆପଣ କ'ଣ କହିକି ଲୋକଙ୍କୁ ଭୋଟ ମାଗନ୍ତି? କ'ଣ କହୁଛନ୍ତି ଲୋକଙ୍କୁ ମାନଙ୍କୁ?
ମୁଁ ଚାହୁଁଛି କେନ୍ଦ୍ରାପଡ଼ାର ବିକାଶ, ଆଉ ମା ମାନେ ମୋ ସାଙ୍ଗରେ ଅଛନ୍ତି, ନିଶ୍ଚୟ ମୋତେ ସହଯୋଗ କରିବେ।
ମା ସହଯୋଗ କରିବେ? ମା ମାନେ ସହଯୋଗ କରିବେ? ଲାଗୁଛି ଆପଣ ସହଯୋଗ କଲା ଭଳିଆ? ଆଚ୍ଛା, ପୁରା ଲାଗୁଛି ମା, ପୁରା ରେଡି ମା। ହଉ, ଆପଣଙ୍କୁ ଲାଗୁଛି ଯେ ରାସ୍ତାଘାଟ ହେଲା କି ଶିକ୍ଷାଗତ ସମସ୍ୟା ହେଲା, ଏସବୁ ଜିନିଷ ଆପଣ ଦୂର କରିପାରିବେ?
ନିଶ୍ଚୟ ମୁଁ ଚେଷ୍ଟା କରିବି।
ଆପଣ କି ଚିନ୍ତା କରିଛନ୍ତି ଯେ ଆଗକୁ କ'ଣ କ'ଣ ହେଇପାରିବ, ସବୁ ଯୋଜନା କରିଛନ୍ତି?
ଆଗକୁ ବହୁତ କିଛି ଆହୁରି ହବାର ଅଛି।
ହଁ, ହଁ।
କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ହେଲା ସବୁଠୁ ପୁରୁଣା ମ୍ୟୁନିସିପାଲିଟି। ତେଣୁ ନବୀନ ବାବୁ ସବୁର ଉନ୍ନତିମୂଳକ କାର୍ଯ୍ୟକ୍ରମ କରିଚାଲିଛନ୍ତି, ତଥାପି ଆଉ କିଛି ବାକି ରହିଛି। ସେଥିରେ ସରିତା ଆହୁରି ଜୋରରେ ସହଯୋଗ କରିବ, ସାହାଯ୍ୟ କରିକି ଆଗକୁ ବଢ଼େଇ ନେବ।
ତେବେ ମଝିରେ ମଝିରେ ବିରୋଧୀମାନଙ୍କ ଚର୍ଚ୍ଚା ଆପଣ ଶୁଣୁଥିବେ, ବିରୋଧୀ କହୁଥିବେ ହେ ସେ ଏମିତି ସେମିତି ସେମିତି, ଆପଣ ତାଙ୍କ କଥା ଶୁଣନ୍ତି କି ନାହିଁ?
ନାଇଁ ଆଜ୍ଞା, ସେ ତ କହିବି।
ତାଙ୍କ କଥା ଶୁଣୁନାହାନ୍ତି।
କେନ୍ଦ୍ରାପଡ଼ା ବାସୀ ଅଛନ୍ତି, ତ ବିରୋଧୀଙ୍କ କଥା ଶୁଣିବାର ପ୍ରଶ୍ନ ଉଠୁଛି କୋଉଠି?
ବାସ୍। ତ ଯେହେତୁ ବିରୋଧୀ ଅଛନ୍ତି ଲାଚାର, ସେ କରନ୍ତି ଏମିତି ଚପ ପ୍ରଚାର।
ବିରୋଧୀ ତ କରିବେ, ବିରୋଧୀ ନ କହିଲେ ଆମେ ତ ଶୋଇପଡ଼ିବୁ। ତେଣୁ ବିରୋଧୀଙ୍କ କଥା ଶୁଣିକି ଆହୁରି ଜୋର ଆଗକୁ ଚାଲିବୁ। ସେ ଆମକୁ ପ୍ରୋତ୍ସାହନ ଦଉଛନ୍ତି, ତେଣୁ ଧନ୍ୟବାଦ ବିରୋଧୀ ଦଳ ଆମକୁ ପ୍ରୋତ୍ସାହନ ଦଉଥିବାରୁ।
ହଁ, ତ ସାର୍ ଆପଣ କ'ଣ କହିବେ ଯେ ଆଜି ନାରୀମାନେ ଘରୁ ଗୋଡ଼ କାଢ଼ିକି ଆସି ଏତେ ବାଟ ହେଲେଣି, ଲୋକଙ୍କ ସେବା କରୁଛନ୍ତି, ଆପଣ ତାକୁ କୋଉ ଦୃଷ୍ଟି ଦେଖୁଛନ୍ତି?
ମା ଦୃଷ୍ଟିରେ ଦେଖୁଛୁ, ମା ମାନେ ଯେମିତି ମା ସେମିତି ନାରୀମାନଙ୍କୁ ମା ଭଳି ଭାବୁଛୁ।
ଆଗକୁ ଆସୁ। ତେବେ ଅନେକ ସମୟରେ ଦେଖାହେଉଛି ଆମ ମା ମାନେ ଏତେ ଲୋକଙ୍କ ଭିତରେ ଆସୁଛନ୍ତି, ସମୟ ଘରେ ଏତେ ଦେଉଛନ୍ତି, ତ ଘରେ ସେ ସମୟ ବାଣ୍ଟିକି ଦେଉଥିବେ, ବାହାର କରୁଥିବେ?
ହଁ, ଦଉଛନ୍ତି, ଘରେ ବି ସମୟ ଦଉଛନ୍ତି, ବେଶୀ ମା ମାନେ ସମୟ ଦଉଛନ୍ତି।
ଆଜ୍ଞା, ଏବେ ରେଲି ବାହାରିବ, ସମସ୍ତେ ବାହାରିବେ। ତେବେ ଆମେ ଆଶା କରୁଛୁ ସମସ୍ତଙ୍କୁ ଏମିତି ଭଲ ପାଇବା ସାଙ୍ଗରେ ଥିବ। ଚାଲନ୍ତୁ, ଆପଣ ଜଣେ ପୁରୁଣା ଲୋକ, ଆପଣ ଆଖି ଆଗରେ ସବୁ କିଛି ହେଉଛି।
ଆଜ୍ଞା।
ଆପଣ କ'ଣ ମୂଳରୁ ବିଜେଡି ଭଲ ପାଉଥିଲେ ନା ଆଉ କେଉଁ ଦଳକୁ ଭଲ ପାଉଥିଲେ?
ନାଇଁ, ମୁଁ ଆଗରୁ କଂଗ୍ରେସରେ ଥିଲି, ଏଇ 2 ବର୍ଷ ହେଲା ବିଜେଡ଼ିକୁ ଆସିଛି। ଏବେ ମୁଁ ଜିଲ୍ଲା ଓକିଲ ସଂଘର ମଧ୍ୟ ସଭାପତି ଅଛି।
ଆଜ୍ଞା ଆଜ୍ଞା
ବିଜେଡ଼ି ବନ୍ଧୁମାନଙ୍କ ପ୍ରଚେଷ୍ଟା ଫଳରେ, ଅନ୍ୟ ସମସ୍ତଙ୍କ ସହଯୋଗରେ ମୁଁ ଜିତି ହେଲି। ବର୍ତ୍ତମାନ ଆମର ଚାଲିଛି ମ୍ୟୁନିସିପାଲିଟି ଇଲେକ୍ସନ୍। ଯେହେତୁ ଏଇଟା ମୋ ୱାର୍ଡ଼, ମୁଁ 21 ନମ୍ବର ୱାର୍ଡ଼ର ମୁଁ ଅଧିବାସୀ ଏବଂ ଆଜି ଆମ ଦଳର ପ୍ରାର୍ଥୀ ସରିତା ସାହୁ, ଯିଏ ଚେୟାରମ୍ୟାନ୍ ପ୍ରାର୍ଥୀ ଅଛନ୍ତି, ସିଏ ଆସିଛନ୍ତି ଏବଂ ଆମର ଯେ ସନା ପଣ୍ଡା ହେଉଛନ୍ତି କାଉନସିଲର ପ୍ରାର୍ଥୀ, ସେ ରାଲି କରୁଛନ୍ତି, ଡୋର୍ ଟୁ ଡୋର୍ ବୁଲୁଛନ୍ତି। ସେଇଥିପାଇଁ ସେମାନଙ୍କୁ ମୁଁ ଉତ୍ସାହିତ କରିବା ପାଇଁ ତାଙ୍କ ପାଖରେ ଆସି ପହଞ୍ଚିଛି।
ତେବେ ଆପଣ ଜଣେ ପୁରୁଣା ଲୋକ, ଆପଣ ଲକ୍ଷ୍ୟ କରୁଛନ୍ତି ଯେ ମା ମାଉସୀମାନେ ଘରେ ସବୁ ରୋଷେଇବାସ କରନ୍ତି, ଛୁଆ ଖେଳାନ୍ତି, ସେ ଗୋଟେ ଆସିକି କ'ଣ ସମ୍ଭାଳି ପାରିବେ ସବୁ କିଛି ଆପଣ ଲାଗୁଛି?
ନାଇଁ, ପାରିବେ, କାହିଁକିନା ଆଗରୁ ଆପଣ ଦେଖିଲେ ଆମ ରୋଶନା ସାହୁ ଥିଲେ, ସିଏ ମଧ୍ୟ ଦୀର୍ଘ 5 ବର୍ଷ ଧରି, ସେତେବେଳେ ଏତେ ସଂଖ୍ୟାରେ ମହିଳା ଆସିନଥିଲେ, ନଥିଲେ ମଧ୍ୟ ସେ ସୁଚାରୁ ରୂପେ ମ୍ୟୁନିସିପାଲିଟିକୁ ପରିଚାଳନା କରିଥିଲେ, ଉନ୍ନତି ପଥରେ ମଧ୍ୟ ଅଗ୍ରସର ହେଇଥିଲେ। ତେଣୁ ମୁଁ ଆଶା କରୁଛି ସରିତା ସାହୁ ସିଏ ମଧ୍ୟ ରାଜନୀତି ପରିବାରରୁ ଆସିଛନ୍ତି। ତାଙ୍କର ଦାଦା ହେଉଛନ୍ତି ବେଦପ୍ରକାଶ ଅଗ୍ରୱାଲ ଏବଂ ତାଙ୍କ ଶ୍ୱଶୁର ରବି ସାହୁ, ସିଏ।
ସିଏ ବି ମଧ୍ୟ ରାଜନୈତିକ ବ୍ୟକ୍ତି। ତେଣୁ ଏବଂ ଧନୀ ସାହୁ ମଧ୍ୟ ଦୀର୍ଘ ଦିନ ହେଲା ରାଜନୀତିରେ ଅଛନ୍ତି। ତେଣୁ ତାଙ୍କୁ ଏସବୁରେ କିଛି ଅସୁବିଧା ହେବ।
ଆପଣଙ୍କର ବିଶ୍ୱାସ ଅଛି ତାଙ୍କ ଉପରେ, ନାଇଁ କି?
ହଁ, ମୋର ପୂର୍ଣ୍ଣ ବିଶ୍ୱାସ।
ଆଜ୍ଞା। ତେବେ ଦେଖନ୍ତୁ, ଏଠି ସୁନ୍ଦର ଭାବରେ ଲେଖା ହେଇଛି, କେତେ ସୁନ୍ଦର ଭାବରେ। ଆମେ ଆଶା କରୁଛୁ ଏମାନେ ସବୁ ଭଲ ପାଇବା ମିଳିବ। ଭାଇ, ୟାଙ୍କୁ ସବୁ ଭଲ ପାଇବା ମିଳିବ ନା? ଆପଣ ବିଶ୍ୱାସ କ'ଣ ପାଇଁ ଏତେ ବିଶ୍ୱାସ କାହିଁକି ଆପଣଙ୍କର ଯେ ଏମାନେ ଭଲ କାମ କରିବେ ବୋଲି, ଏମାନେ ଠିକ୍ ଆମକୁ ନେତୃତ୍ୱ ଦେବେ ବୋଲି ବିଶ୍ୱାସ କାହିଁକି ଏମିତି?
ଶିକ୍ଷିତ, ଡ୍ୟାସିଂ ନେଚର ଅଛି, ଜାଣିଛନ୍ତି।
ସେମାନେ ଏବେ ଇଲେକ୍ସନ୍ ସିନା ଅଛି, ଆସି ଘରେ ଘରେ ବୁଲିକି ଭୋଟ ମାଗିବ, ହସ ଖୁସି କରିବେ, କିନ୍ତୁ ଲାଗୁଛି ଏ 5 ବର୍ଷ କାଳ ସେମାନେ ଲୋକଙ୍କ ଠିଆ ହେଇଥିଲେ ଆଉ ସୁଖ ଦୁଃଖ ଠିଆ ହେଇଥିଲେ?
ଅତୀତରେ 5 ବର୍ଷ ଦୀର୍ଘ ଦିନ ଧରି ଛିଡ଼ା ହେଇଛନ୍ତି।
ତ ସେଇଠି ଲୋକଙ୍କର ଭରସା ଅଛି।
ଦୀର୍ଘ ଦିନ। ସରିତା ସାହୁର ଯିଏ ସ୍ୱାମୀ ରଞ୍ଜିତ ସାହୁ, ଦୀର୍ଘ ବର୍ଷର ଲୋକଙ୍କର ଭଲରେ ମନ୍ଦରେ ଦୀର୍ଘ ବର୍ଷ।
ଆଜ୍ଞା ଆଜ୍ଞା ଠିଆ ହେଇଛି। ଆଜ୍ଞା।